ଷ୍ଟାଇଲରେ ଚାଲିଥିଲା ହାତୀ ଦାନ୍ତ ସ୍ମଗଲିଂ। ଲାଲ ଚନ୍ଦନ ପରେ ପରେ ହାତୀ ଦାନ୍ତକୁ ଟାର୍ଗେଟ କରିଥିଲେ ପୁଷ୍ପା ଗ୍ୟାଙ୍ଗ। ସତ ସତିକା ପୁଷ୍ପା ଝୁକେଗା ନାହିଁ ଡାଇଲଗ ମାରି ଜଙ୍ଗଲ ଭିତରେ ଚାଲିଥିଲା ଦୁଇ ନମ୍ବରୀ ଧନ୍ଦା। ଆଉ ପୋଲିସ ଖୋଳତାଡ଼ କଲାବେଳେ ହାତରେ ଦେଶୀ ବନ୍ଧୁକ ଧରି ପୋଲିସ ଉପରକୁ ଫୁଟାଇଥିଲେ ଗୁଳି। କିନ୍ତୁ ପୁଷ୍ପା ଝୁକିଥିଲା ଆଉ ପୁଷ୍ପା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିଲା। ଲୋକଙ୍କ ଭିତରେ ଘାରିଛି ପୁଷ୍ପା ଫିଲ୍ମର କ୍ରେଜ୍। ଚାରିଆଡ଼େ ଫିଲ୍ମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଫିଲ୍ମର ଷ୍ଟୋରି ଆଉ ଆକ୍ସନରେ ଲୋକେ ମଧ୍ୟ ବାୟା ହେଉଛନ୍ତି। କିନ୍ତୁ ଏହି କ୍ରେଜ୍ ଖାଲି ସାଧାରଣ ଲୋକଙ୍କ ଭିତରେ ନାହିଁ, ଏହି ଫିଲ୍ମ ଦେଖି ଅନେକ ଚୋରା ବେପାରୀ ମଧ୍ୟ ପ୍ରେରିତ ହେଉଛନ୍ତି। ପୁଷ୍ପା 1 ଓ 2ରେ ଲାଲ ଚନ୍ଦନ କାଠର ବେପାର ଦେଖି ମାତିଛନ୍ତି ଚୋରା ବେପାରୀ। ପୁଷ୍ପା ଢଙ୍ଗରେ କରୁଛନ୍ତି ଜଙ୍ଗଲରୁ ଚୋରି ଆଉ ନିଜକୁ ପୁଷ୍ପା ଭାବି ପୋଲିସକୁ ଆକ୍ରମଣ କରି ଚକମା ଦେଖାଇ ଫେରାର ହେଇଯିବାକୁ ପ୍ରୟାସ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ମାଫିଆମାନଙ୍କୁ ଘାରିଛି ଏହି ଫିଲ୍ମ ଷ୍ଟାଇଲରେ ନିଜ ସାମ୍ରାଜ୍ୟ ବିସ୍ତାର କରିବାର ନିଶା। ଚୋରି ସମୟରେ ବନ ବିଭାଗ କର୍ମଚାରୀମାନଙ୍କ ଉପରେ ପୁରା ରିଅଲ ଲାଇଫ୍ ପରି କରୁଛନ୍ତି ଆକ୍ରମଣ। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନ ବିଭାଗ କର୍ମଚାରୀମାନଙ୍କ ସହ ଘଟିଛି ଏହିପରି କିଛି ଘଟଣା। ସୂଚନା ମୁତାବିକ, ମୁନିଗୁଡ଼ା ବନ ବିଭାଗ ଏହି ମାଫିଆମାନଙ୍କ ଉପରେ ହାସଲ କରିଛି ବଡ଼ ସଫଳତା। ହାତୀ ଦାନ୍ତ ଡିଲ୍ କରିବା ସମୟରେ ମାଫିଆମାନଙ୍କୁ ଜବତ କରିଛି ମୁନିଗୁଡ଼ା ବନ ବିଭାଗ। ବନ ବିଭାଗ ଟିମ୍ର ଚଢ଼ଉ ପରେ ବିଭାଗ ଟିମ୍ ଉପରକୁ ଅତର୍କିତ ଆକ୍ରମଣ କରିଥିଲା ମାଫିଆ ଦଳ। ଘଟଣାସ୍ଥଳରୁ 5 ଜଣ ମାଫିଆଙ୍କୁ କାବୁ କରି ଯେବେ ବନ ବିଭାଗ ଟିମ୍ ତଦନ୍ତ ପାଇଁ ଗାଁରେ ପହଞ୍ଚିଥିଲା, ସେତେବେଳେ ପୁଷ୍ପା ଷ୍ଟାଇଲରେ ଅଧିକାରୀଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ ହୋଇଥିବା ବେଳେ ନିଜ କୌଶଳ ବଳରେ ବନ ବିଭାଗ ଟିମ୍ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଛି। ବନ ବିଭାଗ ଟିମ୍ ଅଧିକାରୀଙ୍କ ଉପରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ସୂଚନା ମୁତାବିକ, ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗ୍ରାମର କିଛି ମାଫିଆ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟର କିଛି ମାଫିଆଙ୍କ ସହ ହାତୀଦାନ୍ତ ବେପାର ପାଇଁ ଯୋଗାଯୋଗ କରିଥିଲେ। ଖବର ପାଇ ଛତିଶଗଡ଼ ବନ ବିଭାଗ ଟିମ୍ ମାଫିଆମାନଙ୍କ ପିଛା କରିବା ସହ ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ଦେଇଥିଲା। ବନ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ମୁନିଗୁଡ଼ା ରେଞ୍ଜରଙ୍କ ସମେତ ଅମ୍ବାଦଳା ଓ ମୁନିଗୁଡ଼ା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଦାନ୍ତ ଜବତ କରିବା ସହ 5 ଜଣ ମାଫିଆମାନଙ୍କୁ ମଧ୍ୟ କାବୁ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମାଫିଆମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ପାଇଁ ବନ ବିଭାଗର କର୍ମଚାରୀ ମୁନିଗୁଡ଼ା ରେଞ୍ଜ ଶିବପଦର ପଞ୍ଚାୟତ ଜାରପା ଗ୍ରାମରେ ପହଞ୍ଚିବା ପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଘର ଭିତରକୁ ଦୌଡ଼ି ପଳାଇଥିବା ସନ୍ଦେହ କରି ବନ ବିଭାଗ କର୍ମଚାରୀମାନେ ଗାଡ଼ି ଭିତରେ ବସିବାକୁ ଚେଷ୍ଟା କରିଥିଲେ। ହଠାତ୍ ସେହି ସମୟରେ 4 ରାଉଣ୍ଡ ଗୁଳି ଗାଡ଼ି ଉପରକୁ ଫାୟାରିଂ ହୋଇଥିଲା। ନିଜ ଜୀବନ ବଞ୍ଚାଇ ଅଧିକାରୀମାନେ ସେଠାରୁ ଚାଲି ଆସିଥିଲେ। କିନ୍ତୁ ଆକ୍ରମଣକାରୀମାନଙ୍କର ଗୁଳିର ଚିହ୍ନ ସଫା ସଫା ଗାଡ଼ିରେ ଦେଖିବାକୁ ମିଳୁଛି। ହେଲେ ଏ ସମ୍ବନ୍ଧରେ ଅଧିକାରୀମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.